ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଖାପାଖି 4.5 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମ ଅଞ୍ଚଳରେ ମଠ, ମନ୍ଦିର, ବିଭିନ୍ନ କୋଠଘର, ଭାଗବତ ଟୁଙ୍ଗି ଏସବୁର ପୁନରୁଦ୍ଧାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼ରୁ ଆରମ୍ଭ କରି ସମସ୍ତ ଆମର ଅଧିବାସୀ ସମସ୍ତେ ଖୁସି ଅଛନ୍ତି। ଏବଂ ତା ବ୍ୟତୀତ ଏ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ପ୍ରୟାସ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ଯୋଜନା। ଆପଣ ବିଶେଷ ଭାବରେ BSKY card, ଯେଉଁଠି ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ସବୁ ହିତାଧିକାରୀମାନେ ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। ତାପରେ BSKY ନବୀନ କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। ଏହି ଅବସରରେ ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ମୁଁ ଆଶା କରୁଛି ସେମାନେ ମଧ୍ୟ ସମସ୍ତେ ଏନରୋଲ୍ କରିବେ। ଏବଂ ଏଠି ଗମନାଗମନଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ତା ସହିତ ପାନୀୟ ଜଳ ଯୋଗାଣ, ଏ ସମସ୍ତ କ୍ଷେତ୍ରରେ ଅସ୍ତରଙ୍ଗ ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ସିଂହଭାଗ ବୋଧେ ମୋ ଅର୍ଥରେ ପାଇଛି। ମୁଁ ଆଶା କରୁଛି ଅସ୍ତରଙ୍ଗବାସୀ ସମସ୍ତଙ୍କର ବିପୁଳ ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଠି ନିର୍ବାଚିତ ହେବେ ମୁଁ ଆଶା କରୁଛି। ଏ ଅଞ୍ଚଳ ଯେଉଁ ସାମଗ୍ରିକ ବିକାଶ, ସାରା ଓଡ଼ିଶାର ଯେଉଁ ଦ୍ରୁତ ଗତିରେ ବିକାଶ ହେଇଛି, ସେଥିରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ ଅସ୍ତରଙ୍ଗ ବ୍ଲକର 15 ଗୋଟି ପଞ୍ଚାୟତ ମଧ୍ୟ ସେଥିରେ କିପରି ସାମିଲ ହେବ, ସମସ୍ତ ଅଧିବାସୀମାନଙ୍କୁ ଗୋଟେ ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ସେମାନେ ସହାୟକ ହେବେ ବୋଲି ମୁଁ ଆଶା କରୁଛି।